ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏଇ ଟପିକଟିର ସମସ୍ତ ପ୍ରଶ୍ନୋତ୍ତର କାର୍ଯ୍ୟଗୁଡ଼ିକୁ ଆଲୋଚନା କରିନେବା। ଆସ, ପାଠଟିକୁ ଆମେ ଆଉ ଥରେ ଭଲ କରି ପଢ଼ି ବୁଝିବା। ଆଗରୁ ଦିଆଯାଇଥିବା କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରିବା ପାଇଁ ଏହା ତୁମକୁ ସାହାଯ୍ୟ କରିବ। ମୋ ବୁଝିବାରେ ତଳେ ଦିଆଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। କେଉଁ ପ୍ରକାରର ପରିବେଶରୁ ଛଉନୃତ୍ୟ ସୃଷ୍ଟି ହୋଇଥିବାର ଅନୁମାନ କରାଯାଏ? ଶିକ୍ଷକଙ୍କ ଦ୍ୱାରା ବିଦ୍ୟାଳୟରୁ, କୃଷକଙ୍କ ଦ୍ୱାରା କୃଷିକ୍ଷେତ୍ରରୁ, ନୃତ୍ୟଶିଳ୍ପୀ ଆଖଡ଼ାରୁ, ସୈନିକଙ୍କ ସେନା ଛାଉଣିରୁ। ତାହେଲେ ଏହାର ଠିକ୍ ଉତ୍ତର ହେବ ପିଲାମାନେ, ସୈନିକଙ୍କ ସେନା ଛାଉଣିରୁ। ଠିକ୍ ଅଛି। ଦେନ୍ ଦେଖ 2 ନମ୍ବର, ଛଉନୃତ୍ୟ ସାଧାରଣତଃ ମୂକାଭିନୟ କାହିଁକି? ଛଉନୃତ୍ୟ ଅଭିନୟ କରୁଥିବା ସମସ୍ତ କଳାକାର ମୂକ ଅଟନ୍ତି। କଳାକାରମାନେ ଗୀତ ନ ଗାଇ ନେପଥ୍ୟରେ ଗୀତ ଗାଉଥିବା ଶିଳ୍ପୀଙ୍କୁ ଅନୁସରଣ କରୁଥିବାରୁ, ଛଉ ନୃତ୍ୟର କୌଣସି କଥାବସ୍ତୁ ନଥିବାରୁ, ଏହି ନିଶବ୍ଦ ନୃତ୍ୟ ଦର୍ଶକଙ୍କୁ ଆକୃଷ୍ଟ କରୁଥିବାରୁ। ତାହେଲେ ଏହାର ସଠିକ୍ ଉତ୍ତର ହେବ କଳାକାରମାନେ ଗୀତ ନ ଗାଇ ନେପଥ୍ୟରୁ ଗୀତ ଗାଇଥିବା ଶିଳ୍ପୀଙ୍କୁ ଅନୁସରଣ କରୁଥିବାରୁ। ଠିକ୍ ଅଛି। ଦେନ୍ ଦେଖ ପିଲାମାନେ, ଖ ନମ୍ବର, ବର୍ତ୍ତମାନ ତୁମ ସାଙ୍ଗମାନଙ୍କ ସହ ଆଲୋଚନା କରି କୁହ, ଏହି ଉତ୍ତର ଦୁଇଟି କାହିଁକି ବାଛିଲ? ଲେଖିବ ଯେ ଏଇ ବିଷୟଟିକୁ ଆମେ ଭଲ ଭାବରେ ପଢ଼ିଲୁ ଆଉ ଏଇଥିରୁ ଆମେ ଏଇ ଉତ୍ତର ଦୁଇଟିକୁ ବାଛିଲୁ। ମିଳିମିଶି ଯୋଡ଼ିବା। ପାଠରୁ କିଛି ଶବ୍ଦ କ ସ୍ତମ୍ଭରେ ଦିଆଯାଇଛି, ଖ ସ୍ତମ୍ଭରେ କିଛି ବାକ୍ୟ ଦିଆଯାଇଛି। ଦଳରେ ବସି ଉଭୟ ସ୍ତମ୍ଭକୁ ପଢ଼ି କ ସ୍ତମ୍ଭର ଖ ସହିତ ଖ ସ୍ତମ୍ଭ ବାକ୍ୟକୁ ଯୋଡ଼। ଏଥିପାଇଁ ତୁମେ ଶିକ୍ଷକ ଇଣ୍ଟରନେଟକୁ ସାହାଯ୍ୟ ନେଇପାରିବ। ଦେଖ, କ ସ୍ତମ୍ଭ ଷଢ଼େଇକଳା, ଖ ସ୍ତମ୍ଭ ଦେଇଛି, ହେଲା କି ପିଲାମାନେ? ତାହେଲେ ଷଢ଼େଇକଳା କ'ଣ ହେବ? 1 ନମ୍ବର ହେବ ପୂର୍ବେ ଓଡ଼ିଶାରେ ଥିବା ଏକ ସ୍ଥାନର ନାମ, ଯାହା ବର୍ତ୍ତମାନ ଝାଡ଼ଖଣ୍ଡରେ ଅଛି। ଛାଉଣି, ଯୁଦ୍ଧ ସମୟରେ ସୈନିକମାନେ ଯେଉଁ ସ୍ଥାନରେ ବିଶ୍ରାମ ନିଅନ୍ତି। ନାଡ଼ାବନ୍ଧା। ଛଉ ନୃତ୍ୟ ଶିକ୍ଷା ଦଶହରାର ପବିତ୍ର ଦିନରୁ ଆରମ୍ଭ ହୁଏ। ଏହି ଦିନ ଓସ୍ତାଦ ସମସ୍ତ କଳାକାରଙ୍କ ହାତରେ ଯେଉଁ ଲାଲକନା ବାନ୍ଧନ୍ତି। ଚୌକ ବନ୍ଧା। ଏହା ହେଉଛି ଛଉ ନୃତ୍ୟ ଶିକ୍ଷାର ବିଭିନ୍ନ ପର୍ଯ୍ୟାୟ ମଧ୍ୟରୁ ପ୍ରଥମ ପର୍ଯ୍ୟାୟ। ଠିକ୍ ଅଛି। ବାକ୍ୟ ଉପରେ ଆଲୋଚନା। ପାଠରୁ ଖୋଜି କେତୋଟି ବାକ୍ୟ ତଳେ ଦିଆଯାଇଛି, ସେଗୁଡ଼ିକ ମନ ଦେଇ ପଢ଼ ଓ ବୁଝ। ଯାହା ବୁଝିଲ ତାର ଭାବାର୍ଥକୁ ଶ୍ରେଣୀ ମଧ୍ୟରେ ଆଲୋଚନା କରି ନିଜ ଖାତାରେ ଲେଖ। ଭକ୍ତିକ ବିଶ୍ୱାସ ଓ ଜୀବନ ଉପଭୋଗ ହିଁ ନୃତ୍ୟ ରଚନା ଓ ପରିକଳ୍ପନାର ଭୂମି। ଉତ୍ତର, ଯେତେବେଳେ ଜୀବନକୁ ଉପଭୋଗ କରାଯାଏ, ସେଥିରୁ ନୂତନ ଚିନ୍ତା ଓ ସୃଜନଶୀଳତା ଜନ୍ମ ନେଇଥାଏ। ନୃତ୍ୟରେ ଯେଉଁ ଭାବ, ରସ ଓ ଚଳନ ଦେଖାଯାଏ, ସେଗୁଡ଼ିକ ଏକ ଗଭୀର ଚିନ୍ତନ ଓ ଅନୁଭବର ଫଳ। ଭକ୍ତି ଆତ୍ମିକ ଗଭୀରତା ଦେଇଥାଏ ଏବଂ ଜୀବନ ଉପଭୋଗ ଅନୁଭବର ବିବିଧତା ଦେଇଥାଏ। ଏହି ଦୁଇଟି ମିଶି ନୃତ୍ୟର ସଂରଚନାକୁ ଦୃଢ଼ ଭିତ୍ତି ପ୍ରଦାନ କରିଥାଏ। ଖ ନମ୍ବର ଦେଖ ପିଲାମାନେ, ସମାଜର ଅନ୍ୟ ନୃତ୍ୟ ପରି ଏଥିରେ ମଧ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ଐକ୍ୟବୋଧ ସୃଷ୍ଟି ପାଇଁ ଉଦ୍ୟମ ରହିଛି। ଏହାର ଉତ୍ତର ଲେଖିବ, ଭାରତୀୟ ସମାଜ ବହୁଜାତୀୟ, ବହୁଧର୍ମୀୟ ଓ ବିବିଧ ସଂସ୍କୃତିର ଏକ ସୁନ୍ଦର ସମନ୍ୱୟ। ଏହି ବିବିଧତା ମଧ୍ୟରେ ଏକତା ସୃଷ୍ଟି କରିବା ପାଇଁ ଆମ ସମାଜର ବିଭିନ୍ନ ପର୍ବପର୍ବାଣୀ, ଉତ୍ସବ ଓ ନୃତ୍ୟରେ ସମାନ ଅବଦାନ ରହିଛି। ସମାଜର ଅନ୍ୟାନ୍ୟ ନୃତ୍ୟ ପରମ୍ପରାମାନଙ୍କ ପରି ଏଥିରେ ମଧ୍ୟ ଜାତି, ଧର୍ମ ଓ ବର୍ଣ୍ଣ ଭେଦଭାବକୁ ଉପେକ୍ଷା କରି ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବାର ଚେଷ୍ଟା ଦେଖାଯାଏ। ଚିନ୍ତା କରିବା। 1 ନମ୍ବର, ପିଲାମାନେ, ଯଦି ତୁମକୁ ଏକ ମୂକାଭିନୟ କରିବାର ସୁଯୋଗ ମିଳେ, ତେବେ ତୁମେ କେଉଁ ଘଟଣାକୁ ମୂକାଭିନୟ କରି ଦେଖାଇବାକୁ ଚାହିଁବ? ଉତ୍ତର, ଯଦି ମୋତେ ଏକ ମୂକାଭିନୟ କରିବାର ସୁଯୋଗ ମିଳେ, ତେବେ ମୁଁ ଗଛ କାଟିବା ଓ ପ୍ରକୃତିର ପ୍ରତିଶୋଧ ଘଟଣାକୁ ଦେଖାଇବାକୁ ଚାହିଁବି। ଦେନ୍ 2 ନମ୍ବର, କୃଷିଭିତ୍ତିକ ସଭ୍ୟତାର ପ୍ରଥମ ପର୍ବ ଭାବରେ ଛଉକୁ କାହିଁକି ବିଚାର କରାଯାଏ? ଉତ୍ତର, କୃଷିଭିତ୍ତିକ ସଭ୍ୟତାର ପ୍ରଥମ ପର୍ବ ଭାବରେ ଛଉକୁ ବିଚାର କରାଯାଏ, କାରଣ ଏହାର ଉତ୍ପତ୍ତି ଓ ବିକାଶ ସିଧାସଳଖ ଭାବରେ ଗ୍ରାମୀଣ ଓ କୃଷି ଜୀବନ ସହ ଜଡ଼ିତ। 3 ନମ୍ବର, ଶାସ୍ତ୍ରୀୟ ନୃତ୍ୟ କହିଲେ କ'ଣ ବୁଝ? କେଉଁ କେଉଁ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଇଛି? ଉତ୍ତର, ଶାସ୍ତ୍ରୀୟ ନୃତ୍ୟଗୁଡ଼ିକ ପୁରାତନ ନାଟ୍ୟଶାସ୍ତ୍ର ଓ ଅନ୍ୟାନ୍ୟ ଶାସ୍ତ୍ରଗତ ନିୟମ ଅନୁସାରେ ଗଢ଼ି ଉଠିଛି। ଏହି ନୃତ୍ୟରେ ନିର୍ଦ୍ଦିଷ୍ଟ ମୁଦ୍ରା, ଭଙ୍ଗୀ, ତାଳ, ଲୟ, ଅଭିନୟ ଓ ପୋଷାକ ରହିଥାଏ। ଭାରତରେ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ନୃତ୍ୟଗୁଡ଼ିକ ହେଲା ଓଡ଼ିଶୀ, ଭାରତନାଟ୍ୟମ, କଥକ, କଥାକଳି, କୁଚିପୁଡ଼ି ଓ ମଣିପୁରୀ ଇତ୍ୟାଦି। ଓକେ। ଦେନ୍ 4 ନମ୍ବର, ଛଉ ନୃତ୍ୟ ଯଦିଓ ଓଡ଼ିଶାର ଲୋକନୃତ୍ୟ, ତେବେ ତାହା କାହିଁକି ଷଢ଼େଇକଳା ଓ ପୁରୁଲିଆରେ ମଧ୍ୟ ପରିବେଷିତ ହେଉଛି? ଉତ୍ତର, ଷଢ଼େଇକଳା ଓ ପୁରୁଲିଆରେ ମଧ୍ୟ ଛଉ ନୃତ୍ୟ ପରିବେଷିତ ହେଉଛି, କାରଣ ଅତୀତରେ ଏଗୁଡ଼ିକ ଓଡ଼ିଶାର ଅଂଶବିଶେଷ ଥିଲା। ରାଜ୍ୟ ପୁନର୍ଗଠନ ଯୋଗୁଁ ଏଗୁଡ଼ିକ ପଡ଼ୋଶୀ ରାଜ୍ୟର ଅଂଶବିଶେଷ ହୋଇ ରହିଛି। ନିବନ୍ଧ ରଚନା। ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି ପୁସ୍ତକଟି ପଢ଼ିବା ପରେ ସେମାନେ ଛଉନୃତ୍ୟ ସହ ଅନ୍ୟ କେତେକ ଲୋକନୃତ୍ୟ ବିଷୟରେ ମଧ୍ୟ ଅନେକ ତଥ୍ୟ ପାଇଗଲେ। ସେମାନେ ଏଥର ଚିନ୍ତା କଲେ କିପରି ନୃତ୍ୟ ଶିଖିବେ। ସେହି ଗାଁ ଆଖଡ଼ାରେ ନୃତ୍ୟ ଶିଖାଉଥିବା ଓସ୍ତାଦ କଥା ସେମାନଙ୍କର ମନେ ପଡ଼ିଲା। ସମସ୍ତେ ମିଶି ଓସ୍ତାଦଙ୍କ ଆଖଡ଼ାକୁ ଗଲେ।
ତାଙ୍କୁ ଛଉନୃତ୍ୟ ଶିଖାଇବା ପାଇଁ ଅନୁରୋଧ କଲେ। ପିଲାଙ୍କର ଆଗ୍ରହ ଦେଖି ଓସ୍ତାଦ ମନା କରିପାରିଲେ ନାହିଁ। କାରଣ ତାଙ୍କର ମଧ୍ୟ ମନେ ପଡ଼ିଲା, ତାଙ୍କ ପିଲାଦିନେ ଏହିଭଳି ସ୍ଥିତିରେ ସେ ଛଉନୃତ୍ୟ ଶିଖିଛନ୍ତି। ଠିକ୍ ସମୟରେ ସେମାନେ ତାଙ୍କଠାରୁ ନୃତ୍ୟ ଶିଖିଗଲେ। ଉପରୋକ୍ତ ଅନୁଚ୍ଛେଦରୁ ଜଣାପଡ଼ୁଛି ଯେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚାରି ସାଙ୍ଗ ମିଶି ଯୋଜନାଟିଏ ପ୍ରସ୍ତୁତ କଲେ। ସେଥିପାଇଁ ସେମାନେ ବିଭିନ୍ନ ସହାୟକ ପୁସ୍ତକ ଓ ବ୍ୟକ୍ତିବିଶେଷଙ୍କ ସାହାଯ୍ୟ ନେଇ ସଫଳ ହେଲେ। ଏଥିପାଇଁ ବିଷୟବସ୍ତୁ ଖୋଜିବା, ଓସ୍ତାଦ ଖୋଜିବା, ନୃତ୍ୟ ଶିଖିବା ନିମନ୍ତେ ସ୍ଥାନ ନିରୂପଣ କରିବା ଇତ୍ୟାଦି ଘଟଣା ପର୍ଯ୍ୟାୟକ୍ରମେ କରିଥିଲେ। ତୁମେ ମଧ୍ୟ ଏହିପରି ଏକ ସରଳ ଘଟଣାକୁ ନେଇ ନିବନ୍ଧ ଚିନ୍ତା କର ଓ ତାହାକୁ ଶ୍ରେଣୀରେ ଶୁଣାଅ। ଶେଷରେ ତୁମ ଭାବନାକୁ ସୁନ୍ଦର ଭାବରେ ଲେଖ। ଦେଖ ଉତ୍ତର ପିଲାମାନେ। ଉତ୍ତର, ବିଦ୍ୟାଳୟ ଜୀବନ କେବଳ ପାଠପଢ଼ାରେ ସୀମିତ ନୁହେଁ, ବରଂ ଏହା ଆମକୁ ସଂସ୍କୃତି, କଳା ଓ ନୈତିକ ମୂଲ୍ୟବୋଧର ଶିକ୍ଷା ପ୍ରଦାନ କରିଥାଏ। ଆମ ବିଦ୍ୟାଳୟରେ ଅନୁଷ୍ଠିତ ବାର୍ଷିକ ଉତ୍ସବ ଅବସରରେ ମୁଁ ଓ ମୋର ବନ୍ଧୁମାନେ ଏକ ନୃତ୍ୟ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଲୁ। ପ୍ରଥମେ ଆମେ ନୃତ୍ୟ ପାଇଁ ବିଷୟବସ୍ତୁ ଖୋଜିଲୁ। ଆମେ ଚାହୁଁଥିଲୁ ଯେ ଆମର ନୃତ୍ୟ ମନୋରଞ୍ଜନ ସହ ଏକ ଭଲ ସନ୍ଦେଶ ମଧ୍ୟ ହେଉ। ଶେଷରେ ଓଡ଼ିଶାର ଲୋକ ସଂସ୍କୃତି ବିଷୟକୁ ବାଛିଲୁ। ଏହା ମାଧ୍ୟମରେ ଆମେ ଆମ ରାଜ୍ୟର ପାରମ୍ପରିକ ନୃତ୍ୟ ଓ ପୋଷାକକୁ ପ୍ରଦର୍ଶନ କରିପାରିବୁ ବୋଲି ଭାବିଲୁ। ତାପରେ ଆମେ ଜଣେ ଭଲ ଓସ୍ତାଦ ଖୋଜିବାରେ ଲାଗିପଡ଼ିଲୁ। ଆମେ ଶିକ୍ଷକମାନଙ୍କ ସହଯୋଗରେ ଜଣେ ଅଭିଜ୍ଞ ନୃତ୍ୟ ଶିକ୍ଷକଙ୍କୁ ଆମ ବିଦ୍ୟାଳୟକୁ ଅଣାଗଲା। ସେ ଆମକୁ ନୃତ୍ୟର ଭାବଭଙ୍ଗୀ ଓ ମୂକାଭିନୟ ଶିଖାଇଲେ। ପ୍ରତିଦିନ ପାଠପଢ଼ା ସାରି ଆମେ ନୃତ୍ୟ ଅଭ୍ୟାସ କଲୁ। ଅନୁମାନ ଓ କଳ୍ପନାରୁ। କ, ପାଇକମାନେ ନିଜ ନିଜ ଛାଉଣିରେ ସମରାଭ୍ୟାସ କରୁଥିଲେ କାହିଁକି? ଉତ୍ତର, ଯୁଦ୍ଧ ଅଭିଯାନ ନଥିଲା ବେଳେ ପାଇକମାନେ ନିଜ ନିଜ ଛାଉଣିରେ ସମରାଭ୍ୟାସ କରୁଥିଲେ। ଅଭ୍ୟାସ ନ କଲେ ସେମାନେ ସମର କଳାକୁ ଭୁଲିଯିବେ। ଦେନ୍ ଖ ନମ୍ବର, ଦଶହରାର ପବିତ୍ର ଦିନଠାରୁ ନୃତ୍ୟ ଶିକ୍ଷା ଆରମ୍ଭ ହୋଇଥାଏ। କିନ୍ତୁ ନୃତ୍ୟ ଶିକ୍ଷା ଦଶହରା ପୂର୍ବରୁ କାହିଁକି ଆରମ୍ଭ ହୁଏ ନାହିଁ? ଉତ୍ତର, ଦଶହରା ହିନ୍ଦୁମାନଙ୍କ ପାଇଁ ଏକ ପବିତ୍ର ଦିନ। ଏହି ଦିନ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଛଉନୃତ୍ୟ ଏକ ବୀରତ୍ୱପୂର୍ଣ୍ଣ ନୃତ୍ୟ ହୋଇଥିବାରୁ ଏହି ଦିନଠାରୁ ନୃତ୍ୟ ଶିକ୍ଷା ଆରମ୍ଭ ହୋଇଥାଏ। ଦେନ୍ ଗ ନମ୍ବର, ଛଉନୃତ୍ୟ କରୁଥିବା ଅଭିନେତାମାନେ ସଂଳାପ କହିଲେ ହୁଅନ୍ତା କି? ତୁମର ହଁ ବା ନାଁର ଉତ୍ତର ନିଜ ଖାତାରେ ଲେଖ। ଉତ୍ତର, ଛଉନୃତ୍ୟ ଏକ ନିର୍ବାକ ନୃତ୍ୟନାଟ୍ୟ ଶୈଳୀ ଯୋଗୁଁ ଏଥିରେ କଳାକାରମାନେ ସଂଳାପ କୁହନ୍ତି ନାହିଁ। ଦେନ୍ ଶବ୍ଦ କଥା। ନିମ୍ନରେ ଶବ୍ଦ ସମ୍ପର୍କିତ କିଛି ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ସେଗୁଡ଼ିକୁ ବୁଝିବା ପାଇଁ ଶବ୍ଦକୋଷ, ସାଙ୍ଗସାଥି, ଶିକ୍ଷକ ବା ଇଣ୍ଟରନେଟ୍ର ସାହାଯ୍ୟ ନେଇପାରିବ। ଓଡ଼ିଶାରେ ପ୍ରଚଳିତ ଶବ୍ଦ। ଛଉନୃତ୍ୟ ନିବନ୍ଧରେ ଏପରି କିଛି ଶବ୍ଦ ରହିଛି, ଯାହା ପ୍ରାୟତଃ ଓଡ଼ିଶାରେ ବ୍ୟବହାର ହୁଏ। ନିଜ ଦଳରେ ବସି ସେଗୁଡ଼ିକୁ ଚିହ୍ନ ଓ ମେଘଖଣ୍ଡ ମଧ୍ୟରେ ସୂଚନା ଆଧାରରେ ଲେଖ। ସୂଚନା: ଓଡ଼ିଆ ଶବ୍ଦ, ଓଡ଼ିଆଙ୍କ ବ୍ୟାୟାମର ନାମ, ଓଡ଼ିଶାର ବାଦ୍ୟଯନ୍ତ୍ର, ଓଡ଼ିଶାରେ ହେଉଥିବା କିଛି ସାଧାରଣ କାର୍ଯ୍ୟ। ହେଲେ ଦେଖ ପିଲାମାନେ, ଏଠି ଦେଇଛି କ'ଣ? ଓଡ଼ିଶା, ଓଡ଼ିଶାରେ ହେଉଥିବା ନାଚ, କ'ଣ ନାଚ ହେଉଛି, ଆଉ କ'ଣ ହେଉଛି? କୃଷି, ଆଉ ପାଲା, ଦେନ୍ ମହୁରୀ, ଢୋଲ ଆଉ ଦଣ୍ଡ। ଠିକ୍ ଅଛି। ଛଉ ନୃତ୍ୟର ପ୍ରକାର। ଦେଖ ପିଲାମାନେ, ଏଠି ବିଭିନ୍ନ ପ୍ରକାରର ଛଉ ନୃତ୍ୟ ପରିବେଷଣ ହେଉଛି। ତ ଏହା ଥିଲା ଆଜିର ତୁମର ଟପିକ୍। ପରବର୍ତ୍ତୀ ଭିଡ଼ିଓଟି ଦେଖିବାକୁ ଭୁଲିବ ନାହିଁ। ରହୁଛି, thank you.